ରାଜଧାନୀରେ ଫୁଟବଲ୍ ଫିଭର। ଇଣ୍ଟର କଣ୍ଟିନେଣ୍ଟାଲ କପ୍ ପାଇଁ କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ଖେଳ ସାଙ୍ଗକୁ ଆକର୍ଷଣ ସାଜିଛି ମିଶନ ଶକ୍ତି ଷ୍ଟଲ୍। ଷ୍ଟାଡିୟମ ପରିସରରେ ମିଶନ ଶକ୍ତିର ୬ଟି ଖାଦ୍ୟ ଷ୍ଟଲ୍ ପଡ଼ିଛି, ଯେଉଁଠି ଚିକେନ ଚକୁଳି, ଚାଟ୍, ଚା, ଇଡଲି, ବରା, ଦହିବରା, ଆଳୁଦମ, ମିଲେଟ୍ ବିସ୍କିଟ୍, ମିଲେଟ୍ କାଜୁ ସହିତ ମିଳୁଛି ଫାଷ୍ଟଫୁଡ୍ ଆଇଟମ୍। ଖେଳ ଦେଖିବାକୁ ଆସିଥିବା ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକଙ୍କଠାରୁ ଆରମ୍ଭ କରି ଅଫିସିଆଲ, ଆଥଲେଟ୍, ସୁରକ୍ଷାକର୍ମୀ ଓ ଛୋଟ ଛୋଟ ପିଲା ମିଶନ ଶକ୍ତି ଷ୍ଟଲରେ ବିଭିନ୍ନ ଖାଦ୍ୟର ମଜା ନେଉଛନ୍ତି। ଷ୍ଟାଡିୟମ ପରିସରରେ ସୁଲଭ ମୂଲ୍ୟରେ ଘରୋଇ ଓ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦିଆଯାଇଥିବାରୁ ମିଶନ ଶକ୍ତି ମାଙ୍କୁ ପ୍ରଶଂସା କରିଛନ୍ତି ଦର୍ଶକ।
୬ଟା ଆମର ଅର୍ବାନ୍, ଟୋଟାଲ୍ ଅର୍ବାନର ୬ଟା ଷ୍ଟଲ୍ ପଡ଼ିଛି। ଅର୍ବାନ୍ 1, 2, 3, ତିନିଟାରେ ଦୁଇ ଦୁଇଟା ଲେଖା ପଡ଼ିଛି। ଆଉ ଆମ ଅର୍ବାନ୍ ୱାନ୍ରେ, ଆମେ ଅର୍ବାନ୍ ୱାନ୍ରେ ପକେଇଛୁ। ଆମେ ନର୍ମାଲ୍ ପ୍ରାଇସ୍ ରଖିଛୁ, ଯେଉଁଟା ସମସ୍ତେ ଖାଇପାରିବେ, ସମସ୍ତଙ୍କୁ ସୁହାଇଲା ପରି ରେଟ୍ ରଖିଛୁ। ତାପରେ ଆମେ ଚାଟ୍ଟା ରଖିଛୁ 40, 50 ଟଙ୍କା, ଆଉ ଚିକେନ୍ ଚକୁଳି ରଖିଛୁ 120 ଟଙ୍କା।
ମିଶନ ଶକ୍ତିର ଯେଉଁ ଷ୍ଟଲ୍ ଲାଗିଛି, ସେଠି ମହିଳାମାନଙ୍କର ଯେଉଁ ଉତ୍ସାହ ରହିଛି ଆଉ ଯେଉଁ ସେବାର ମନୋଭାବ ନେଇକି ସେମାନେ ଲୋକମାନଙ୍କୁ ସବୁ ଖାଇବା ପିଇବା ଯୋଗାଇ ଦେଉଛନ୍ତି, ସେଇଟା ବହୁତ ଟେଷ୍ଟି। ଘର ଖାଇବା ବାହାରେ ଏମିତି ଗୋଟେ ପରିବେଶରେ ଆମକୁ ମିଳିପାରୁଛି, ଆଉ ତା ସହିତ ଘରର ଭିତରେ ରହୁଥିବା ମହିଳାମାନେ ସାମ୍ନାକୁ ଆସିକିରି ଏତେ ବଡ଼ ଗୋଟେ ପ୍ରୋଜେକ୍ଟରେ ସାମିଲ ହେଇପାରିଛନ୍ତି, ସେଇଟା ନିଶ୍ଚିତ ଭାବରେ ବହୁତ ପ୍ରଶଂସାଯୋଗ୍ୟ।
ମାମାନଙ୍କୁ ମିଶନ ଶକ୍ତି ଜରିଆରେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ବିଭିନ୍ନ ପ୍ରକଳ୍ପ କରି ହୋଇଛନ୍ତି ରୋଜଗାରକ୍ଷମ। ନିଜର ପରିବାରକୁ ସହାୟତାର ହାତ ବଢ଼ାଇଛି ମିଶନ ଶକ୍ତି। ଏଥିପାଇଁ ସେମାନେ ରାଜ୍ୟ ସରକାର ଓ ମିଶନ ଶକ୍ତିକୁ ଧନ୍ୟବାଦ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆଜି ତାଙ୍କ ଯୋଗୁରୁ ଆଜି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇପାରିଛି। ଆମେ ମାନେ କେଉଁ କିଏ କେଉଁ ଗାଁରେ, କେଉଁ ସହରରେ, ଘରେ ଭିତରେ ଥିଲେ, ଆଜି ଯେହେତୁ ସେ ଗୋଟେ ଆମକୁ ନୂତନ ପରିଚୟ ଦେଇଛନ୍ତି।
ଥିଲା ଆମର SHG group, ଆମେ 10 ଜଣଙ୍କୁ ନେଇକି କରୁଥିଲୁ। ବର୍ତ୍ତମାନ ତ 20 ଜଣଙ୍କୁ ନେଇକି ଆମର ଏଇଟା ଆମ ମିଶନ ଶକ୍ତି ନାରୀ କରିଛୁ। ତାପରେ ଆଗରୁ ଆମେ ଘରେ ବସୁଥିଲୁ, କିନ୍ତୁ କିଛି ପାଉନଥିଲୁ। ଏବେ ଆମକୁ ନବୀନ ପଟ୍ଟନାୟକ ମଧ୍ୟ ଯାହା କରିଛନ୍ତି, ଆମେ ନିଜେ କିଛି କିଛି ଗୋଟେ ନିଜେ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ।
କେବଳ କଳିଙ୍ଗ ଷ୍ଟାଡିୟମ ପରିସରରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ମିଶନ ଶକ୍ତି ମିଲେଟ୍ କ୍ୟାଫେ ଖୋଲିବା ସହ ବିଦେଶରେ ବି ଓଡ଼ିଶାର ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ବିକ୍ରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।